ଏହି ଦେଶ ପାଖରେ ଅଛି ସବୁଠାରୁ ଦୁର୍ଦ୍ଧର୍ଷ ମିସାଇଲ। ନିଜେ ଟାର୍ଗେଟ ସେଟ୍ କରି କରିବ ଆକ୍ରମଣ। ସ୍ମାର୍ଟ ମିସାଇଲ ଶତ୍ରୁର ରାଡାର ଆସିବନି। ବର୍ତ୍ତମାନ ସମୟରେ ମିସାଇଲ ଟେକ୍ନୋଲୋଜି ଯେକୌଣସି ଦେଶର ସାମରିକ ଶକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯୁଦ୍ଧରେ କେବଳ ଶକ୍ତିଶାଳୀ ସେନା ଯଥେଷ୍ଟ ନୁହେଁ, ବରଂ ଏପରି ଅସ୍ତ୍ରଶସ୍ତ୍ର ବି ଆବଶ୍ୟକ ଯାହା ନିଜେ ଟାର୍ଗେଟ ସେଟ୍ କରି ଆକ୍ରମଣ କରିପାରିବ। ଏହି କାରଣରୁ ଅନେକ ଦେଶ ନିଜର ଅଟୋମେଟିକ୍ ଏବଂ ସ୍ମାର୍ଟ ମିସାଇଲ ଟେକ୍ନୋଲୋଜି ଉପରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଥିମଧ୍ୟରୁ ଏମିତି କିଛି ଦେଶ ରହିଛନ୍ତି, ଯେଉଁମାନେ ଏତେ ଉନ୍ନତ କ୍ଷେପଣାସ୍ତ୍ର ବିକଶିତ କରିଛନ୍ତି ଯେ ଯୁଦ୍ଧର ସମ୍ପୂର୍ଣ୍ଣ ଚେହେରା ବଦଳାଇ ଦେଇପାରନ୍ତି। ଆମେରିକାର ଅଟୋମେଟିକ୍ ମିସାଇଲ ସାଧାରଣ ମିସାଇଲ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହାର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ବା ଫିଚର ହେଉଛି, ଏହାକୁ ଉତ୍କ୍ଷେପଣ କରିବା ପରେ ଅଧିକ ମାନବ ହସ୍ତକ୍ଷେପର ଆବଶ୍ୟକତା ପଡ଼ିନଥାଏ। ଏହି ମିସାଇଲ ଗୁଡ଼ିକ ନିଜର ଏଆଇ, ସେନ୍ସର ଏବଂ ରାଡାର ସିଷ୍ଟମ ସାହାଯ୍ୟରେ ନିଜେ ଲକ୍ଷ୍ୟକୁ ଲକ୍ କରିପାରେ। ଶତ୍ରୁ ସ୍ଥାନ ପରିବର୍ତ୍ତନ କଲେ ବି ଏହା ଅଟୋମେଟିକ୍ ଶତ୍ରୁକୁ ଟ୍ରାକ୍ କରିଥାଏ। ଆମେରିକା ପରେ ରୁଷ ଏହି କ୍ଷେତ୍ରରେ ଜବରଦସ୍ତ ଅଗ୍ରଗତି କରିଛି। ରୁଷର କିଞ୍ଜାଲ ଏବଂ ଜିର୍କନ ହାଇପରସୋନିକ୍ କ୍ଷେପଣାସ୍ତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଅଟୋମେଟିକ୍ ଗାଇଡାନ୍ସ ସିଷ୍ଟମରେ କାମ କରେ। ଏହି ମିସାଇଲ ଗୁଡ଼ିକ ଶବ୍ଦର ଗତିଠାରୁ ଅଧିକ ଗୁଣ ଗତିରେ ବିକ୍ଷେପଣ ଏବଂ ଦିଗ ପରିବର୍ତ୍ତନ କରିବାରେ ସକ୍ଷମ। ଏହାର ମୁଖ୍ୟ ଲାଭ ହେଉଛି, ଶତ୍ରୁର ରାଡାର ଏହାକୁ ଧରିପାରେ ନାହିଁ ଏବଂ ଏହା ସିଧାସଳଖ ଟାର୍ଗେଟ ଉପରେ ଆକ୍ରମଣ କରିଥାଏ। ଚୀନ ମଧ୍ୟ ଦୁନିଆର ମିସାଇଲ ଦୌଡ଼ରେ ଦ୍ରୁତ ଗତିରେ ଆଗକୁ ବଢୁଛି। ଚୀନ ନିକଟରେ ଅନେକ ଏପରି ମିସାଇଲ ବିକଶିତ କରିଛି, ଯାହା ସମ୍ପୂର୍ଣ୍ଣ ଭାବେ ଏଆଇ, ଜିପିଏସ୍ ଏବଂ ଉପଗ୍ରହ ଆଧାରିତ ନେଭିଗେସନ ସିଷ୍ଟମ ଉପରେ ନିର୍ଭର କରେ। ଏହି ମିସାଇଲ ଗୁଡ଼ିକର ବିଶେଷତ୍ୱ ହେଉଛି, ଏହା ଗ୍ରୁପ ଆଟାକ୍ ବି କରିପାରେ, ଅର୍ଥାତ୍ ଏକା ସାଙ୍ଗରେ ଅନେକ ମିସାଇଲ ଭିନ୍ନ ଭିନ୍ନ ଟାର୍ଗେଟକୁ ଏକା ସାଙ୍ଗରେ ହିଟ୍ କରିପାରନ୍ତି। ସାମରିକ ବିଶେଷଜ୍ଞଙ୍କ ମତରେ ଆଗାମୀ ସମୟରେ କ୍ଷେପଣାସ୍ତ୍ର କେବଳ ସ୍ୱୟଂଚାଳିତ ନୁହେଁ, ବରଂ ସେଲ୍ଫ ଲର୍ଣ୍ଣିଂ ସିଷ୍ଟମ ମଧ୍ୟ କାମ କରିବ। ଏହାର ଅର୍ଥ ହେଉଛି, ଉତ୍କ୍ଷେପଣ ପରେ ଏହି କ୍ଷେପଣାସ୍ତ୍ର ଗୁଡ଼ିକ ନିଜର ପୂର୍ବ ଅନୁଭବ ଏବଂ ଡାଟା ମୁତାବକ ନିଜକୁ ଆହୁରି ସ୍ମାର୍ଟ କରିବ। ଏହା କେବଳ ଯୁଦ୍ଧ ରଣନୀତିକୁ ପରିବର୍ତ୍ତନ କରିବ ନାହିଁ, ବରଂ ଦେଶର ସୁରକ୍ଷା କ୍ଷମତାକୁ ମଧ୍ୟ ଅନେକ ଗୁଣା ବୃଦ୍ଧି କରିବ। ଦୁନିଆର ସବୁଠାରୁ ଉନ୍ନତ ସ୍ୱୟଂଚାଳିତ କ୍ଷେପଣାସ୍ତ୍ର ବର୍ତ୍ତମାନ ଆମେରିକା, ରୁଷ ଏବଂ ଚୀନ ପାଖରେ ଅଛି। ଆମେରିକା ନିଜର ସ୍ମାର୍ଟ ଏଆଇ ମିସାଇଲ ପାଇଁ ପ୍ରସିଦ୍ଧ, ରୁଷ ନିଜର ହାଇପରସୋନିକ୍ ସ୍ପିଡ୍ ମିସାଇଲ ପାଇଁ ଏବଂ ଚୀନ ନିଜର ଏଆଇ ଗ୍ରୁପ୍ ଆଟାକ୍ ଟେକ୍ନୋଲୋଜି ପାଇଁ ଜଣାଶୁଣା। Bureau report, Kanak digital.